ଖାଲି ଆଳୁ ଝୋଳ ବାଣ୍ଟୁଥିଲେ, ମଟନ ନଥିଲା।
ଲୋକ ଖାଇସାରିଲା ପରେ ଏଇଆ ହିଁ କୁହନ୍ତି। ଦ୍ୱିତୀୟ କଥା, ଯୋଉମାନେ କହୁଥିଲେ ସେମାନଙ୍କୁ କୁହାଯାଇଥିଲା ଯେ ତମେ ଏଇ କଥା କହିବ, ରାଣୀ ପଣ୍ଡାକୁ ବଦନାମ କରିବ, ବ୍ଲେମ୍ କରିବ।
ଖାଇକି ବଦନାମ କାହିଁକି କରୁଛନ୍ତି?
ସିଏ ବା ପଇସା ପାଇଛନ୍ତି, ଶିଖେଇଛନ୍ତି ତାଙ୍କୁ, ତମେ ଏଇ କଥା କହିବ, ରାଣୀ ପଣ୍ଡାକୁ ବଦନାମ କରିବ।
ମୁଁ ଶୁଣିଲି ଆପଣ ଝଗଡ଼ା ଲାଗିଗଲେ ଦି ଜଣ।
ନା, ଏମିତି ନାହିଁ। ଆମେ ତାର ମୋର ବହୁତ ଭଲ ବନ୍ଧୁ। ମୁଁ ତାକୁ ହୃଦୟରୁ ବହୁତ ଭଲ ପାଏ। ଆଉ ଯଦି ଆମ ଯୋଡି ମାର୍କେଟକୁ ଆସିବ ତାହେଲେ ବହୁତ ଭଲ ହବ।
ମୁଁ ଅବିକା ଡେଟ୍ରେ କହୁଛି, ରାନୀ ଦିଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ଯାହା ବି ହେଲେ ମୁଁ ରାନୀ ଦିଦିର ଡ୍ରାଇଭର ମୁଁ ନିଜେ ବି।
ରାଣୀ ପଣ୍ଡା ସବୁ ବର୍ଷ ଖଣ୍ଡଗିରିରେ 1 ନମ୍ବର ରହେ, କିନ୍ତୁ ଏ ବର୍ଷ 3 ନମ୍ବରରେ ରହିଗଲା, କାରଣ କିଛିଟା କଥାକୁ ନେଇକି 3 ନମ୍ବର ରହିଗଲା। 3 ନମ୍ବରରେ ରହିଲି ଆମ ପାର୍ଟିର କିଛି ଇଣ୍ଟରନାଲି ପ୍ରୋବ୍ଲେମ ପାଇଁ, ନହେଲେ ଆଉ କିଛି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ସୁସ୍ଥ ହେଇଯାଆନ୍ତୁ। ଏବଂ ମୁଁ ବାବୁକୁ ମେସେଜ କରିଥିଲି, ବାବୁ ବହୁତ ବ୍ୟସ୍ତ ଥିବ, ସେଥିପାଇଁ ମେସେଜର ରିପ୍ଲାଏ ଦେଇନି। ତଥାପି ମୋର ଆଜି ଖଣ୍ଡଗିରି ଯାତ୍ରା ସରିଲା ପରେ କାଲିଠାରୁ ମୁଁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବି ତାଙ୍କୁ ଦେଖା କରିବା ପାଇଁ।
ଆପଣ ବାବୁଶାନଙ୍କୁ ମେସେଜ କରିଥିଲେ?
ହଁ, କରିଥିଲି ବାବୁକୁ। କଣ ହେଇଛି, ସତ ଘଟଣା କଣ, ସେ ବ୍ୟସ୍ତ ଥିଲା ବୋଧେ, କିଛି ଆନ୍ସର ଦେଇନି ମତେ। ମୁଁ ତ 3 ନମ୍ବର ରହିଛି, ଶିବାନୀ ବୋଧେ ରହିଛି 1 ନମ୍ବର, 2 ନମ୍ବରରେ ସୂର୍ଯ୍ୟ ମନ୍ଦିର, 3 ନମ୍ବରରେ ପୃଥ୍ୱୀରାଜ, ଫାର୍ଷ୍ଟ ପେଜ। ରାନୀ ଅପା ଯୋଉମାନେ ଘୃଣା କରିଦେଲେ, ଆଜି ତାଙ୍କ ଗୋଡ଼ ତଳକୁ ଆସୁଛନ୍ତି କାହିଁକି? ସିଏ ଗୋଟେ ଭଲ ମଣିଷ, ଯିଏକି ଭଲ ଲୋକ ସିଏ।
ରାଣୀ ପଣ୍ଡାଙ୍କର ନାଟକ ଏବେ ଲୋକଙ୍କ ମନ ଜିତୁଛି। ରାଜଧାନୀର ରଜନୀଗନ୍ଧା ଏବେ ମହ ମହ ବାସୁଛନ୍ତି ଭୁବନେଶ୍ୱର ଖଣ୍ଡଗିରି ଯାତ୍ରାରେ। ଅପା ଆମ ପାଖରେ ଅଛନ୍ତି। ଅପା, ଆପଣ କାଳେ ଖାଲି ଆଳୁ ଝୋଳ ବାଣ୍ଟୁଥିଲେ, ମଟନ ନଥିଲା।
ଲୋକ ଖାଇସାରିଲା ପରେ ଏଇଆ ହିଁ କୁହନ୍ତି। ଦ୍ୱିତୀୟ କଥା, ଯୋଉମାନେ କହୁଥିଲେ ସେମାନଙ୍କୁ କୁହାଯାଇଥିଲା ଯେ ତମେ ଏଇ କଥା କହିବ, ରାଣୀ ପଣ୍ଡାକୁ ବଦନାମ କରିବ, ବ୍ଲେମ୍ କରିବ। ଆଉ ଆମ ଓଡ଼ିଶାର କିଛି ଲୋକ ଅଛନ୍ତି ବଦନାମ କରିବା ପାଇଁ ତ ରେଡି। ଆଉ କଣ?
ହଁ, ବଦନାମ ବାରମ୍ବାର ବଦନାମଟା ଜାଣି ଶୁଣି କରୁଛନ୍ତି କି?
ଜାଣି ଶୁଣି, ଜାଣି ଶୁଣି।
ଜାଣି ଶୁଣି ବଦନାମ। ଆପଣ କିଛି କହିବେନି ଏଭଳି ଲୋକଙ୍କୁ?
କଣ କହିବେ? ଏଇଟା ମା ଘିଆ ମାନେ, ତାଙ୍କୁ କଣ କହିବୁ?
ଖାଇକି ବଦନାମ କାହିଁକି କରୁଛନ୍ତି?
ସିଏ ବା ପଇସା ପାଇଛନ୍ତି, ଶିଖେଇଛନ୍ତି ତାଙ୍କୁ, ତମେ ଏଇ କଥା କହିବ, ରାଣୀ ପଣ୍ଡାକୁ ବଦନାମ କରିବ। ଆରେ ସେମାନେ ବା ଶିକ୍ଷା ପାଇଛନ୍ତି ରାଣୀ ପଣ୍ଡାକୁ ବଦନାମ କରିବ ବୋଲି।
ଆଚ୍ଛା ଅପା, କାଲି ଯାହା ହେଲା ପୀୟୁଷ ଭାଇଙ୍କ ସହିତ ଘଟଣା, ଆପଣ ତାଙ୍କୁ ଡାକିଥିଲେ ନା ସିଏ ଆପେ ଆପେ ଆସିଥିଲେ?
ସିଏ ଆପେ ଆସିଥିଲା।
କଣ ସାହସ ଦେଲେ? ମୁଁ ଶୁଣିଲି ଆପଣ ଝଗଡ଼ା ଲାଗିଗଲେ ଦି ଜଣ।
ନା, ଏମିତି ନାହିଁ। ଆମେ ତାର ମୋର ବହୁତ ଭଲ ବନ୍ଧୁ। ମୁଁ ତାକୁ ହୃଦୟରୁ ବହୁତ ଭଲ ପାଏ। ଆଉ ଯଦି ଆମ ଯୋଡି ମାର୍କେଟକୁ ଆସିବ ତାହେଲେ ବହୁତ ଭଲ ହବ।
ମୁଁ ଅବିକା ଡେଟ୍ରେ କହୁଛି, ରାନୀ ଦିଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ଯାହା ବି ହେଲେ ମୁଁ ରାନୀ ଦିଦିର ଡ୍ରାଇଭର ମୁଁ ନିଜେ ବି ଓପନଲି କହୁଛି, ଚାପି ଧରିକି।
ଆଚ୍ଛା ଅପା, ଲୋକଙ୍କର ଭଲ ପାଇବା ଦେଖୁଥିବେ, କଣ କହିବେ?
ମୋର ନା ଦିଦି, ମୋର ଦିଟା ଝିଅ, ମୋର ଦିଟା ଝିଅ ମତେ।
ଆପଣ କଣ କହିବେ ଅପା, ଏଇ ଯୋଉ ଭଲ ପାଇବା ଦେଖିବାକୁ ମିଳୁଛି?
ଏଇଟା ହିଁ ଗୋଟେ ମାନେ ଏକ୍ସାଇଟେଡ ଭଲ ପାଇବାଟା, ଏଟା ହୃଦୟରୁ ଭଲ ପାଇବା ଆସେ। ଆଉ ଭଗବାନଙ୍କର ଆଶୀର୍ବାଦ ଏମିତି ରହିଥାଉ।
ସେ କହୁଛନ୍ତି ଆପଣଙ୍କ ଡ୍ରାଇଭର ହେବେ ବୋଲି।
ଖୁସିର କଥା, ଆଉ କଣ?
ଆପଣ କରିବେ ନା ନାଇଁ? ଆଚ୍ଛା।
ଆଜି ଲାଷ୍ଟ ନାଇଟ୍ ଖଣ୍ଡଗିରିରେ, ଆମ ପ୍ରଥମ ଫେଜ୍ର ଲାଷ୍ଟ ନାଇଟ୍। ଲୋକ ବି ଭଲ ହେଇଛନ୍ତି। ରାଣୀ ପଣ୍ଡା ସବୁ ବର୍ଷ ଖଣ୍ଡଗିରିରେ 1 ନମ୍ବର ରହେ, କିନ୍ତୁ ଏ ବର୍ଷ 3 ନମ୍ବରରେ ରହିଗଲା, କାରଣ କିଛିଟା କଥାକୁ ନେଇକି 3 ନମ୍ବର ରହିଲା। ନହେଲେ ମୁଁ ନିହାତି 1 ନମ୍ବର ରହିଥାନ୍ତି।
ଆପଣଙ୍କ ମନ ଦୁଃଖ ହଉଛି କି 1 ନମ୍ବରରେ ରହିଲେନି ବୋଲି?
ନିହାତି ତ ମନ ଦୁଃଖ ହବ।
ପୀୟୁଷ ଆଉ ରାଣୀ ପଣ୍ଡାଙ୍କୁ ଏକାଠି ଦେଖିଲେ ବୋଧହୁଏ 1 ନମ୍ବର ହେଇଥାନ୍ତେ।
ସେମିତି କିଛି ନାହିଁ, ମୁଁ କାହା ସାଙ୍ଗରେ ଥିଲେ ବି ମୁଁ 1 ନମ୍ବର ହବା କଥା। ଆମର କିଛିଟା ଇଣ୍ଟରନାଲି ପ୍ରୋବ୍ଲେମ ପାଇଁ ମୁଁ ଆଜି 3 ନମ୍ବର ରହିଗଲି।
3 ନମ୍ବରରେ ରହିଗଲେ।
3 ନମ୍ବରରେ ରହିଲି ଆମ ପାର୍ଟିର କିଛି ଇଣ୍ଟରନାଲି ପ୍ରୋବ୍ଲେମ ପାଇଁ, ନହେଲେ ଆଉ କିଛି ନାହିଁ।
ରାଣୀ ପଣ୍ଡା 3 ନମ୍ବରରେ ରହିଲେ, ନିଦ ହବ ତ ଆପଣଙ୍କୁ ଅପା? ନିଦ ହବ ତ ଆପଣଙ୍କୁ? ମନ ଦୁଃଖ ହଉଛି ଟିକେ। ଆଚ୍ଛା ଅପା, ଆପଣ ଦେଖିଥିବେ କାଲି ଅପା ଉତ୍ତମ ମହାନ୍ତିଙ୍କ ଦେହ ଖରାପ ହେଲା, ଆପଣ କିଛି କହିବାକୁ ଚାହିଁବେ ତାଙ୍କ ଉପରେ?
ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ସୁସ୍ଥ ହେଇଯାଆନ୍ତୁ। ଏବଂ ମୁଁ ବାବୁକୁ ମେସେଜ କରିଥିଲି, ବାବୁ ବହୁତ ବ୍ୟସ୍ତ ଥିବ, ସେଥିପାଇଁ ମେସେଜର ରିପ୍ଲାଏ ଦେଇନି। ତଥାପି ମୋର ଆଜି ଖଣ୍ଡଗିରି ଯାତ୍ରା ସରିଲା ପରେ କାଲିଠାରୁ ମୁଁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବି ତାଙ୍କୁ ଦେଖା କରିବା ପାଇଁ।
ଆପଣ ବାବୁଶାନଙ୍କୁ ମେସେଜ କରିଥିଲେ?
ହଁ, କରିଥିଲି ବାବୁକୁ। କଣ ହେଇଛି, ସତ ଘଟଣା କଣ, ସେ ବ୍ୟସ୍ତ ଥିଲା ବୋଧେ, କିଛି ଆନ୍ସର ଦେଇନି ମତେ।
ଆଚ୍ଛା ଅପା, ଆଜି ଯାତ୍ରା ଶେଷ, ଲୋକଙ୍କୁ କିଛି କହିବାକୁ ଚାହିଁବେ ଲାଷ୍ଟ?
ଲୋକଙ୍କୁ କଣ କହିବି, ଗୋଟାଏ କଥା କହିବି ଯେ ତମେ ରାଣୀ ପଣ୍ଡାକୁ ଯେତେ ଘୃଣା କର, ଯେତେ ଗାଳି କର, ଯେତେ ଅପବାଦ ଦିଅ, ଯାହା ବି କର, କିନ୍ତୁ ତମ ଦୁଃଖ ସମୟରେ ଏଇ ରାଣୀ ପଣ୍ଡା ହିଁ ଠିଆ ହବ।
ଆଚ୍ଛା ଅପା, ଲାଷ୍ଟ କ୍ୱେଶ୍ଚନ, ପୀୟୁଷ 1 ନମ୍ବରରେ ରହିଲେ ନା ଆପଣ 3 ନମ୍ବରରେ ରହିଲେ, 2 ନମ୍ବରରେ କିଏ ରହିଲା?
ମୁଁ ତ 3 ନମ୍ବର ରହିଛି, ଶିବାନୀ ବୋଧେ ରହିଛି 1 ନମ୍ବର, 2 ନମ୍ବରରେ ସୂର୍ଯ୍ୟ ମନ୍ଦିର, 3 ନମ୍ବରରେ ପୃଥ୍ୱୀରାଜ, ଫାଷ୍ଟ ପେଜ।
ହଁ, ଆଚ୍ଛା, ତମେ ମୁଁ ଶୁଣିଲି ରାଣୀ ପଣ୍ଡାଙ୍କ ପାଇଁ ଏତେ ଲଢେଇ ଚାଲିଛ ଲୋକଙ୍କ ସହିତ।
ଲଢେଇ ଚାଲିବା କଣ ଦରକାର ବା ସିଏ କି ସେ ଯେହେତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତ ହେଇପାରିବେନି। ସମସ୍ତେ ଯଦି ଯୋଉମାନେ ରାନୀ ଅପା ଯୋଉମାନେ ଘୃଣା କରୁଥିଲେ, ଆଜି ତାଙ୍କ ଗୋଡ ତଳକୁ ଆସୁଛନ୍ତି। କାହିଁକି? ସିଏ ଗୋଟେ ଭଲ ମଣିଷ, ଯିଏକି ଭଲ ଲୋକ। ସିଏ ଲୋକମାନେ କହୁଛନ୍ତି ସେ ତା ଯାତ୍ରା ପାର୍ଟି ଲୋକମାନେ ତାକୁ କହିଛନ୍ତି କି ଏମିତି ମଟନ ଭାତ ଦେଲେ ଆମର ଓପନିଂ ହବ। ସେଇଟା ନୁହେଁ, ସମସ୍ତେ ଭାବୁଛନ୍ତି ସେଇଟା ବୋଲି, ସେଇଟା ନୁହେଁ। ସେ ତା ହକରୁ ସେ ତା ନିଜ ହାତରୁ ସେ ଦେଇଛି ଯେ ମଟନ ଭାତ ଖାଇବାକୁ। ଲୋକମାନେ ଯିଏକି ଖାଇଦେଲା ପରେ ତାକୁ ନିନ୍ଦୁଛନ୍ତି। ଓଡ଼ିଆ ଲୋକ ଯିଏକି ଜଣେ ଜଣେ ବି କୁକୁର ଅଛନ୍ତି, ରାମର ଖାଇବେ ରାବଣର ଖାଇବେ।
ରାଣୀ ପଣ୍ଡା କହୁଛନ୍ତି ଯେ ତାଙ୍କ ଯାତ୍ରା ପାର୍ଟି ଏଥର 3 ନମ୍ବରରେ ରହିଲା, ତାଙ୍କ ମନ ଦୁଃଖ, କଣ କହିବ?
ମନ ଦୁଃଖ ହେଲେ କଣ ହେଲା, ଲୋକମାନେ ତାକୁ ଏଣ୍ଟରଟେନମେଣ୍ଟ ଦରକାର। ମାନେ ଯୋଉମାନେ କି 3 ନମ୍ବର ଅଛି, ଏ ବର୍ଷ 3 ନମ୍ବର ରହିଲା, ମନ ଉଣା କରିବା ଦରକାର ନାହିଁ। ଆର ବର୍ଷ ତା ଯାତ୍ରା ପାର୍ଟି ନମ୍ବର 1ରେ ରହିବ।
ରାଣୀ ପଣ୍ଡାଙ୍କର ଯାତ୍ରା 3 ନମ୍ବରରେ ରହିଛି ବୋଲି ରାଣୀ ପଣ୍ଡାଙ୍କର ମନ ଦୁଃଖ ମଧ୍ୟ ଟିକେ ଅଛି। ତଥାପି ଆପଣମାନେ ଆହୁରି ଭଲ ପାଇବା ଦିଅନ୍ତୁ, ତାଙ୍କର ଏଇ ନାଟକଟି ଆହୁରି ଆଗକୁ ଯାଉ। ମୁଁ ରହୁଛି ଏବେ, ନମସ୍କାର।